ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ତେଲ, ଘିଅ, ଗୁଟକା, ସସ୍ ଆଦି ପରେ ଏବେ ସାମ୍ନାକୁ ଆସିଛି ନକଲି ସର୍ଫ କାରବାର, ଯାହା ଅବିକଳ ବ୍ରାଣ୍ଡ ପରି ଦେଖାଯାଉଛି, ହେଲେ ପ୍ୟାକେଟ୍ ମଧ୍ୟରେ ରହିଛି ନକଲି ସାମଗ୍ରୀ, ଯାହାର ଆଜି ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କଟକ ମାଲଗୋଦାମ ଅଞ୍ଚଳର ଏକ ଅଟୋରୁ ଏହି ନକଲି ସର୍ଫ ଏକ୍ସେଲର ରୋଲ୍ ଜବତ ହେବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ପ୍ରଥମେ ଟାଙ୍ଗି, ପରେ ସଦର ଖଣ୍ଡେଇତା ଓ ଶେଷରେ ମାହାଙ୍ଗାର ଉମରବୋଲି ଏକ ଗାଁରେ ଏହି ନକଲି ଡିଟର୍ଜେଣ୍ଟ ତିଆରି ହେଉଥିବା ଖବର ପାଇଥିଲା ପୋଲିସ। ଆଉ ସଙ୍ଗେ ସଙ୍ଗେ ଚଢ଼ାଉ ମଧ୍ୟ କରିଥିଲା। ଚଢ଼ାଉ ସମୟରେ ନକଲି 1540 କେଜି ପ୍ୟାକେଟ୍ ସର୍ଫ ଏକ୍ସେଲ ଓ 1800 ଖୋଲା ଗୁଣ୍ଡକୁ ଜବତ କରାଯାଇଛି। ଜବତ ହୋଇଥିବା ନକଲି ସାମଗ୍ରୀର ଆନୁମାନିକ ମୂଲ୍ୟ ସ୍ପଷ୍ଟ ହୋଇନଥିବା ବେଳେ ଏହି ମାମଲାରେ ଜଣକୁ ଅଟକ ରଖିଛି ମାଲଗୋଦାମ ଥାନା ପୋଲିସ।
ଆମକୁ 1800 କେଜି ଭଳିଆ ଲୁଜ୍ ଫିନିଶ୍ ପ୍ରଡ଼କ୍ଟ ମିଳିଛି, ଯେଉଁଟା ପ୍ୟାକେଜ୍ ହେଇଥାନ୍ତା। ଆଉ ଆମକୁ 1540 କେଜିର ପ୍ୟାକେଜ୍ ସର୍ଫ ଏକ୍ସେଲ୍ ପ୍ୟାକେଟ୍ରେ ହିଁ ଥାଇକି ଏମିତିଆ ଜିନିଷ ମିଳିଛି। ପାଖାପାଖି 3340 କେଜିର ଆମକୁ ସର୍ଫ ଏକ୍ସେଲ୍ ପାଉଡ଼ର, ଯେଉଁଟା ଇଲିଗାଲି ତିଆରି ହେଉଥିଲା, ତାକୁ ସେମାନେ ଡୁପ୍ଲିକେଟ୍ ଲୋଗୋ ନେଇକି ମାର୍କେଟରେ ଅତି ଉଚ୍ଚା ଦାମରେ ବିକୁଥିଲେ, ସାଧାରଣ ଲୋକମାନଙ୍କୁ ଠକି।
Bureau report, mobile news 24/7।